ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସମସ୍ତେ ଦେଖନ୍ତି। ସେମିତି ଆଜି ମୁଁ ଆପଣମାନଙ୍କ ସାମ୍ନାରେ କିଛି ମତ ରଖିବା ପାଇଁ ଚାହେଁ। ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲକୁ ମନିଟାଇଜିଂ କରିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ବିଗତ ଦିନରେ ଜଣେ ବନ୍ଧୁ ମୋତେ ସାହାଯ୍ୟ କରିଥିଲେ। ତାପରେ ଯେତେବେଳେ ଚ୍ୟାନେଲ୍ ଡିମନିଟାଇଜିଂ ହେଇଗଲା, ତାପରେ ମୁଁ ବହୁତ ଟେନସନ୍ରେ ଥିଲି। ତାପରେ ଆପଣମାନେ ଜାଣିଛନ୍ତି, ଆଜିକାଲି କାହା ଯୋଗୁଁ କୌଣସି କାମ ଅଟକି ଯିବ ନାହିଁ। ମୁଁ ସେ ଯେଉଁ ସାଙ୍ଗଟି ମୋତେ ସାହାଯ୍ୟ କରୁଥିଲା ଏବଂ ଯାହାର ସାହସରେ ମୁଁ ଏତେ ବାଟ ଆଗଉଥିଲି, ସେ ବନ୍ଧୁ ମୋ ଫୋନ୍କୁ ରିସିଭ୍ କଲେନି ଏବଂ ମୋତେ ମଧ୍ୟ କୌଣସି ଚ୍ୟାନେଲ୍ ବିଷୟରେ କିଛି ଅବଗତ କରାଇଲେନି। ତାଙ୍କର ଆଶା ଭରସାକୁ ନେଇକି ଯେତେବେଳେ ମୁଁ ଆଗେଇଥିଲି, ତେଣୁ ସେ ଆଶା ଭରସା ଆଉ ମୁଁ ତାଙ୍କ ଉପରେ ରଖିପାରିଲିନି। ଆଉ ସେ ଆଶା ଭରସା ମୋତେ ଆଉ ସିଏ ସହଯୋଗ କରିବେ ବୋଲି ମୁଁ ଆଉ ତାଙ୍କ ବ୍ୟବହାର ଏବଂ ତାଙ୍କ ଫୋନ୍ ରିସିଭ୍ ନ କରିବା ରୁ ମୁଁ ଜାଣିପାରିଲି ଯେ ସିଏ ମୋ ସହିତ ଠକାମି କଲେ। ଠିକ୍ ଅଛି, କିଛି ଅସୁବିଧା ନାହିଁ ଆଜ୍ଞା। ଆମେ ଟେକାଟେ ପକାଇଥିଲେ ପଥର ଥୁଆ। ଯଦି କୌଣସି ବନ୍ଧୁ ମୋ ସହିତ ଭଲ ସମ୍ପର୍କ ରଖି ମୋତେ ଅଧା ବାଟରେ ହଇରାଣ କଲେ, ସେ କଥା ଈଶ୍ୱର ହିଁ ବୁଝିବେ, କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ବି ଦୁଃଖିତ ନାହିଁ। ସବୁବେଳେ ଗୋଟାଏ ଜିନିଷ ମନେ ରଖନ୍ତୁ, ଯାହାର କେହି ନାହାନ୍ତି ତାର ପ୍ରଭୁ ଅଛନ୍ତି। ତେଣୁ ପ୍ରଭୁ ନିଶ୍ଚିତ କିଛି ନା କିଛି ବାଟ କଲେ, ଯାହାଦ୍ୱାରା କି ମୁଁ ସେ ବାଟରେ ଗଲି ଏବଂ ବହୁତ ପରିଶ୍ରମ ଏବଂ ବହୁତ ଚେଷ୍ଟା କରି ମୋ ଚ୍ୟାନେଲକୁ ପୁଣି ମନିଟାଇଜିଂ କରିବା ପାଇଁ ମୁଁ ସକ୍ଷମ ହେଲି। ଆଉ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେ ଜାଣିଛନ୍ତି, ଆମର ପ୍ରୋଗ୍ରାମ୍ କ୍ରାଇଟେରିଆ ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ ଆପଣ ମନିଟାଇଜିଂ ହେଇପାରିବ ନାହିଁ। ତେଣୁ ଯାହା କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆକୁ ମାନିବାକୁ ପଡ଼ିବ। ୟୁଟ୍ୟୁବ୍ର ଦିନକୁ ଦିନ ନିୟମ ସବୁ ଚେଞ୍ଜ ହେଉଛି। ତେଣୁ ମୁଁ ବିଗତ ଦିନରେ କିଛି କପି ପେଷ୍ଟ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି ଏବଂ କିଛି ସର୍ଟ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି। ସେ ସବୁ ମୋତେ ଡିଲିଟ୍ କରିବାକୁ ପାଇଁ ପଡ଼ିଲା ଏବଂ ତାକୁ ସବୁ ଡିଲିଟ୍ କରି ମୋ ଚ୍ୟାନେଲକୁ ସଂଶୋଧନ କରି ସବୁ କ୍ଲିଅର୍ କରିବାକୁ ମୋତେ ପୁଣି ମାସେ ସମୟ ଲାଗିଗଲା। ସେଥିପାଇଁ ମୁଁ ଅନେକ ଚେଷ୍ଟା ମଧ୍ୟ କଲି ଏବଂ ଅନେକ ପରିଶ୍ରମ କରିକିରି ସବୁ ହିଁ ମୁଁ ୟୁଟ୍ୟୁବରୁ ଚ୍ୟାନେଲରୁ ସର୍ଚ୍ଚ କରି ସବୁ ବିଦ୍ୟା ଶିଖିଲି। ଶିଖିଲା ପରେ ମୋ ଚ୍ୟାନେଲକୁ ମୁଁ ପୁଣି ଆଉଥରେ ମନିଟାଇଜିଂ କରିବା ପାଇଁ ସକ୍ଷମ ହେଲି, ଯାହାଫଳରେ ମୁଁ ଆଜି ଏତିକି ଦର୍ଶକମାନଙ୍କୁ କହିବାକୁ ଚାହେଁ, ଆପଣ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲରେ କରିଛନ୍ତି ଏବଂ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, କିଛି ବି ଆପଣ ଟେନସନ୍ ନିଅନ୍ତୁନି। ପ୍ରତ୍ୟେକଟି ଜିନିଷ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ସର୍ଚ୍ଚ କରି ଦେଖିପାରିବେ ଏବଂ ନିଜେ ନିଜେ ମଧ୍ୟ ଶିଖିପାରିବେ। କାହାକୁ କିଛି ଆବଶ୍ୟକ, ଆଜିକାଲି ଡିଜିଟାଲ ଯୁଗରେ କେହି ଆବଶ୍ୟକତା ପଡ଼ିବେନି। ନିଜେ ଚାହିଁଲେ ଆପଣ ନିଜେ ସବୁକିଛି କରିପାରିବେ। ତେଣୁ ମୋର କହିବାର କଥା, ଆପଣମାନେ ଦର୍ଶକ ବନ୍ଧୁ, ମୁଁ ଗୋଟାଏ ଜିନିଷ କହିବାକୁ ଚାହେଁ, ଯେହେତୁ ମନିଟାଇଜିଂ ପ୍ରୋସେସ୍ ଯାହା ଥିଲା ସବୁ ମୁଁ ତାକୁ ସେ କ୍ରାଇଟେରିଆ ସବୁ ଫୁଲଫିଲ୍ କଲି ଏବଂ ଚ୍ୟାନେଲକୁ ପୁଣି ସ୍ୱାଭାବିକ ପରିସ୍ଥିତିକୁ ପୁଣି ଆଣିବାରେ ସକ୍ଷମ ହେଲି। ଆଉ ମନ ବହୁତ ଦୁଃଖ ଥିଲା, ଡିମନିଟାଇଜିଂ ହେଇଗଲା, ସେତେବେଳେ ମୁଁ ବହୁତ ଦୁଃଖିତ ଥିଲି। ଏଇ ଦୋଳ ପୂର୍ଣ୍ଣିମା ଦିନ ହିଁ ସକାଳ 8ଟାରେ ମୋତେ ମେଲ୍ ଆସିଲା ଯେ ଆପଣଙ୍କର news Odisha live Puri channel success, congratulation, ଆପଣଙ୍କ ଚ୍ୟାନେଲ୍ ଆକ୍ସେପ୍ଟ କରାଗଲା। ତାପରେ ମୁଁ ଟିକେ କିଛି ସମୟ ବସିଲି ଏବଂ ତାପରେ ସବୁ ନିଜର ନିତ୍ୟକର୍ମ ସାରି ତାପରେ ମୁଁ ମୋ ଚ୍ୟାନେଲଟିକୁ ପୁଣି ମନିଟାଇଜିଂ ପ୍ରୋସେସ୍ରେ ଯାହା ଯାହା କରିବାକୁ ପଡ଼େ, ପୁଣି ସେ ପ୍ରୋସେସ୍ ସବୁ ଫଲୋ କଲି। ଫଲୋ କରିକି ପୁଣି ଆହୁରି ମଧ୍ୟ କିଛି କାମ ବାକି ଅଛି, ଯେଉଁଟାକି ପିନ୍ ଆସିନି। ପିନ୍ଟା ଆସିଲା ପରେ ତାପରେ ଯାଇକରି ପୁଣି ଆଉ କିଛି କାମ ସରିବା ପରେ ଯାଇକରି ଚ୍ୟାନେଲକୁ ଟଙ୍କା ଆସିବା ପ୍ରୋସେସ୍ ଆରମ୍ଭ ହେବ। ତେଣୁ ତା ପୂର୍ବରୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ପିନ୍ଟା ପୋଷ୍ଟାଲରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ସେଥିପାଇଁ ମୁଁ ଅପେକ୍ଷାରେ ଅଛି। କିଛି ବି ଅସୁବିଧା ନାହିଁ, ନିଶ୍ଚିତ ପକ୍ଷରେ ଯାହା ବି ହେଉ ପ୍ରୋବ୍ଲେମ୍ ସବୁ ସଲ୍ଭ ହେବ। କେହି କାହାକୁ ସହଯୋଗ ନ କଲେ ବି ଆପଣମାନେ ନିଜେ ଚାହିଁଲେ ନିଜେ ସବୁ କିଛି କରିପାରିବେ ଏବଂ ଆପଣଙ୍କ ମନୋଭାବ ସଦାବେଳେ ଦୃଢ଼ ରଖିବାର ଆବଶ୍ୟକତା ଅଛି ଏବଂ ଭାଙ୍ଗି ପଡ଼ିବାର କିଛି ଆବଶ୍ୟକତା ନାହିଁ। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ଖୋଲିଛି ଜାଣିଥିବ କେତେ କଷ୍ଟ, କେତେ ବାଧାବିଘ୍ନ ଆସେ ଏବଂ ସବୁକିଛିକୁ ଆଗକୁ ସହିକି ସବୁକିଛି ଆଗକୁ ବଢ଼ିବା ପାଇଁ ପଡ଼ିବ। କାରଣ ମନ ଭାଙ୍ଗିଦେଲେ ହିଁ ଅଧାରୁ ରହିଯିବ। ତେଣୁ ଅଧାରୁ ଏତେ ବାଟ ଆସିକି ଅଧାରୁ ରହିବା ଜମାରୁ ଠିକ୍ ନୁହେଁ। ତେଣୁ ସେଥିପାଇଁ ମୋତେ ପୁଣି କଷ୍ଟ କରିବାକୁ ପଡ଼ିଲା। ମୁଁ ପୁଣି ମଧ୍ୟ ସବୁ ପ୍ରୋସିଜିଓର କାମ ସାରି ପୁଣି ଆପଣମାନଙ୍କ ପାଇଁ ପୁଣି ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି। ଏବଂ ସବୁଠାରୁ ଗୋଟେ ଖୁସିର ବିଷୟ ହେଲା, ଯେତେବେଳେ ମନିଟାଇଜିଂ ପ୍ରୋସେସ୍ରେ, ଯେତେବେଳେ ଜଏନିଂ ପ୍ରୋସେସ୍, ଗୋଟେ ମେମ୍ବରସିପ୍ ଜଏନିଂ ପ୍ରୋସେସ୍ ଆସିବ, ସେ ଜଏନିଂ ପ୍ରୋସେସ୍ରେ ଆପଣମାନେ ମୁଁ ଜଏନିଂ ପ୍ରୋସେସ୍ର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଓପନ୍ କରିକି ଦେଖନ୍ତୁ ଏବଂ ଲିଙ୍କ୍ ମଧ୍ୟ ଅଛି। ସେ ଲିଙ୍କରେ ଜଏନ୍ ଲେଖା ହେଇଛି। ଆପଣ ଯାଇକି ସେଠି ଜଏନିଂ ପ୍ୟାକେଜ୍ ତିନିଟା ରହିଛି। ଗୋଟେ ହେଉଛି 199, ଗୋଟେ 299, ଗୋଟେ 399। ଆପଣ ସବୁଠାରୁ ଖୁସିର କଥା ଯେ ଯେଉଁ ପ୍ୟାକେଜ୍ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଯାହା ବେନିଫିଟ୍ ଦେବ, ଆପଣ ତ ଜାଣିଛନ୍ତି। ଆପଣ ଲାଇଭ୍ ଚାଟ୍ ମାଧ୍ୟମରେ ରହିପାରିବେ ଏବଂ ଲାଇଭ୍ ଷ୍ଟ୍ରିମ୍ ମାଧ୍ୟମରେ ଆପଣମାନେ ନିଜର ମତ ରଖିପାରିବେ। ଆପଣ ଲାଇଫ୍ ଟାଇମ୍ ମେମ୍ବର ହେଇକି ଆମ ସହିତ ଯୋଡ଼ି ହେଇକି ରହିବେ ଏବଂ ସବୁକିଛି କାମ ଆପଣଙ୍କୁ ଆମ ସହିତ ସହଯୋଗ ହେଇ ରହିବାରେ ମେମ୍ବର ଫିସ୍ ସହଯୋଗ କରିବ। ତା ବାଦ ବି ମୁଁ ଆପଣଙ୍କୁ ନିଜ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲରୁ ମୁଁ ନିଜେ ଓନର୍ ଯେହେତୁ, ମୁଁ ସେଥିପାଇଁ ଆପଣଙ୍କ ପାଇଁ ପର୍ସନାଲ୍ ଅଫର୍ ରଖିଛି। ଯେତେ ବି ଆପଣ ମାନେ 199 ହେଉ କି 299 ହେଉ କି 300, ଆପଣ ଯାହା ବି ପ୍ୟାକେଜ୍ ନିଅନ୍ତୁ, ସବୁ ପ୍ୟାକେଜ୍ରେ ଉପରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଗୋଟିଏ ଫ୍ରି ଅଫର୍ ରଖିଛି। ଆପଣ ଯଦି 199 ଦେଇକି ଆପଣ ମୋ ଚ୍ୟାନେଲରେ ମେମ୍ବର ହେଉଛନ୍ତି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପଇସା ରିଟର୍ଣ୍ଣ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ମୋ ଜନସେବା କେନ୍ଦ୍ର ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟେ ପ୍ୟାନ୍ କାର୍ଡ଼ ଫ୍ରିରେ ଆପଣଙ୍କୁ କରେଇଦେବି। ଆପଣ ଯାହାର ବି ପ୍ୟାନ୍ କାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି, ତା'ର ଡକ୍ୟୁମେଣ୍ଟ ଏବଂ ମୁଁ ଆପଣଙ୍କୁ ଗୋଟେ PDF, ମୋତେ ହ୍ୱାଟ୍ସଆପ୍ରେ ହାଇ ଲେଖି ଛାଡ଼ିବେ, ମୁଁ ଆପଣଙ୍କୁ ଗୋଟେ PDF ଦେବି। ସେ PDF ଦେହରେ ଫଟୋ ଲଗେଇକିରି ଆପଣ ସିଗ୍ନେଚର୍ କରି ସେ PDFଟି ମୋତେ ଅପଲୋଡ଼ କରିଦେବେ ଏବଂ ଆଧାରର ପେଜ୍ଟି ମୋତେ ସେଣ୍ଡ କରିଦେବେ। ମୁଁ ଆପଣଙ୍କର ଏଠୁ ପ୍ୟାନ୍ କାର୍ଡ଼ଟି ଯେକୌଣସି ବ୍ୟକ୍ତିର ଆପଣ ଚାହିଁବେ ମୋତେ ପଠାଇ ପାରିବେ। ଆପଣ ତାଙ୍କଠୁ ସେ 200 ଟଙ୍କାଟି ରିସିଭ୍ କରିନେବେ। ମୁଁ ଆପଣଙ୍କୁ ଏପଟେ ପ୍ୟାନ୍ କାର୍ଡ଼ଟି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆବେଦନ କରିଦେବି। ଆପଣ ଯେଉଁ ଆଡ୍ରେସ୍ ଦେଇଥିବେ, ସେଇ ଆଡ୍ରେସ୍ରେ ଆପଣଙ୍କ ପାଖରେ ମାନଙ୍କ ପାଖରେ ପୋଷ୍ଟାଲରେ ପହଞ୍ଚିଯିବ। ଏତିକି ମୁଁ ଆପଣଙ୍କୁ ସହଯୋଗ କରିପାରିବି। ତା ସହିତ ଆପଣଙ୍କୁ ଆଉ ଗୋଟେ ସହଯୋଗ କରିପାରିବି। ଭୋଟର କାର୍ଡ଼ ଉପରେ ଆପଣଙ୍କ ଯଦି କ'ଣ କୌଣସି ପ୍ରୋବ୍ଲେମ୍ ଅଛି, ଭୋଟର କାର୍ଡ଼ ସଂଶୋଧନ, ବୟସ କିମ୍ବା ଡେଟ୍ ଅଫ୍ ବାର୍ଥ ସଂଶୋଧନ କିମ୍ବା ନା ନେମ୍ ସଂଶୋଧନ, ଯାହା ବି ଚାହୁଁଛନ୍ତି ଆପଣମାନେ କରିପାରିବେ ଫ୍ରି ଅଫ୍ କଷ୍ଟରେ। ସେ ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ସହଯୋଗ କରିବି। ଆଉ ଆପଣ ଯେତେବେଳେ ଗୋଟେ ମେମ୍ବର ଫିସ୍ ଦେଉଛନ୍ତି, ମେମ୍ବର ଫିସ୍ର ଯାହା ରହିଛି ସିଷ୍ଟମ୍ ରହିଛି, ମେମ୍ବର ଫିସ୍ ଦେଲା ପରେ ଆପଣ ଯେଉଁ ଯେଉଁ କାର୍ଯ୍ୟ କରିପାରିବେ, ସେ କାର୍ଯ୍ୟ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ଲାଇଭ୍ ଷ୍ଟ୍ରିମ୍ କରିପାରିବେ, ଆପଣ ଲାଇଭ୍ରେ କଲ୍ କରିକି କଥା ହେଇପାରିବେ ଏବଂ ଆପଣ ଲାଇଭ୍ ଚାଟ୍ କରିପାରିବେ। ସେସବୁ ଆପଣଙ୍କୁ ଯେମିତି ମିଳିବା କଥା ଆପଣଙ୍କୁ ମିଳିବ। ତା ବାଦ ମୁଁ ଓନର୍ ହିସାବରେ ଆପଣଙ୍କଠୁ ଆପଣଙ୍କ ପାଇଁ ଏଇଟା ଗୋଟେ ଫ୍ରି ଗିଫ୍ଟ ରଖିଛି। ଆପଣମାନେ ନିହାତି ପକ୍ଷରେ ମୋ ସହିତ ଯୋଡ଼ି ହୁଅନ୍ତୁ। ଯେତେ ଅଲ୍ ଓଡ଼ିଶାର ଯେତେ ଦର୍ଶକ ବନ୍ଧୁ ମୋ ସହିତ ଯୋଡ଼ି ହେବେ, ଆପଣମାନଙ୍କର ପଇସାର ଯେତିକି ପଇସା ଆପଣ ମେମ୍ବରସିପ୍ ଦେଇଥିବେ, ସେଇ ପଇସା ମୁଁ ଆପଣଙ୍କୁ ଯେକୌଣସି କାମ ବାଟରେ ମୁଁ ଆପଣଙ୍କୁ ରିଲାକ୍ସ କରିଦେବି। ଆପଣ ମନ ଦୁଃଖ ଜମା କରିବେ ନାହିଁ ଯେ ପ୍ରତ୍ୟେକଟି ଯେକୌଣସି କାମ ବାଟରେ ଆପଣ ଆପଣଙ୍କ ପଇସା ମୋଠୁ ପାଇପାରିବେ। ତେଣୁ ଆପଣ ସ୍ୱତନ୍ତ୍ର ଭାବରେ ମୋ ଚ୍ୟାନେଲରେ ଜଏନ୍ କରିବେ ମାନେ ଜାଣନ୍ତୁ, ସବୁ ଦିଗରୁ ମୁଁ ଆପଣମାନଙ୍କୁ ସହାୟତା କରିବି। ଆପଣଙ୍କର କୌଣସି ଅନଲାଇନ୍ ମାଧ୍ୟମରେ କୌଣସି କାମ ଜଣାଇବା ପାଇଁ ଚାହୁଁଛନ୍ତି, ମୋ ସହିତ କଥା ହେଇପାରିବେ। ମୋ କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କୁ ଦେଇଛି। ମୁଁ ଆପଣଙ୍କ କଣ୍ଟାକ୍ଟ ନମ୍ବରରେ ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ, ମୋ ସହିତ କଲ୍ କରିପାରିବେ ଏବଂ ଆପଣଙ୍କ ଏରିଆରେ ଯଦି କୌଣସି ଅଞ୍ଚଳରେ କିଛି ନ୍ୟୁଜ୍ ଅଛି, ମୋତେ ନ୍ୟୁଜ୍ ପ୍ରୋସେସ୍ ପଠାଇ ପାରିବେ। ମୁଁ ଆପଣଙ୍କ ନ୍ୟୁଜ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ବଜାଇବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ତେଣୁ ସବୁ ଦିଗରୁ ମୁଁ ଆପଣମାନଙ୍କୁ 100% ସାହାଯ୍ୟ କରିବି। ମୁଁ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ଏତିକି ନିବେଦନ କରୁଛି ଆଜ୍ଞା, ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଆପଣମାନଙ୍କ ଆଶୀର୍ବାଦରୁ ନିଶ୍ଚିତ ଚ୍ୟାନେଲରେ ଆଜ୍ଞା ଜଣଙ୍କୁ ନେଇକି ଚ୍ୟାନେଲ କେବେ ଆଗକୁ ଯାଏନି। ତେଣୁ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ମୋ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ ଏବଂ ମେମ୍ବର୍ସ ଫିସ୍ ଦେଇ ଆପଣମାନେ ମେମ୍ବର ହୁଅନ୍ତୁ, ପର୍ଟିକୁଲାର ସବୁଦିନ ପାଇଁ ଲାଇଫ୍ ଟାଇମ୍ ମେମ୍ବର ହୁଅନ୍ତୁ ଏବଂ ମୋତେ ସହଯୋଗ କରନ୍ତୁ। ଏତିକି ମୁଁ ଆପଣମାନଙ୍କ ପାଖରେ ଆଶା କରୁଛି। ଆପଣମାନେ ନିଶ୍ଚିତ ମୋ ଆଶା ଓ ଭରସା ଉପରେ ନିଶ୍ଚିତ ଆପଣ ମୋତେ ସହଯୋଗ କରିବେ ବୋଲି ମୋର ବିଶ୍ୱାସ ରହିଛି। ଆଗାମୀ ଦିନରେ ମୁଁ ଯଦି ମୋ ଚ୍ୟାନେଲ୍ ତରଫରୁ କୌଣସି କିଛି ଫଙ୍କସନ୍ ହୁଏ, ନିଶ୍ଚିତ ଭାବରେ ମୁଁ ଯେଉଁମାନେ ମୋର ମେମ୍ବର ମୋ ଚ୍ୟାନେଲରେ ଜଏନ୍ କରିବେ, ସେମାନଙ୍କୁ ନିଶ୍ଚିତ ମୋ ଚ୍ୟାନେଲରେ ଯଦି କେଉଁଠି ଭୋଜି ହେଲା, କେଉଁଠି ଫଙ୍କସନ୍ ହେଲା, ମୁଁ ନିଶ୍ଚିତ ଆପଣଙ୍କୁ ନିମନ୍ତ୍ରଣ କରିବି। ଆପଣ ଫ୍ରି ଅଫ୍ କଷ୍ଟରେ, ଆପଣ ଗୋଟେ ଟଙ୍କା ବି ଆପଣଙ୍କୁ ଦେବାକୁ ପଡ଼ିବ ନା। ଆପଣ ଆସିକି ମୋ ଚ୍ୟାନେଲରେ ଯେଉଁଠି ପ୍ରୋଗ୍ରାମ୍ ହେଉଥିବ, ଆପଣ ବୁଲାବୁଲି କରି ଖାଇବା ପିଇବା କରି ଆପଣମାନେ ଯିବେ। ଆପଣଙ୍କୁ ଗୋଟିଏ ଟଙ୍କା ହିଁ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ସବୁ ଦିଗରୁ ମୁଁ ଆପଣମାନଙ୍କୁ ସହଯୋଗ କରିବି। ଏତିକି ଭରସା ବିଶ୍ୱାସ ଓଡ଼ିଶା ଦର୍ଶକ ବନ୍ଧୁ ସମସ୍ତେ ମୋ ଉପରେ ରଖନ୍ତୁ ଏବଂ ମୋ ଚ୍ୟାନେଲରେ ଜଏନ୍ କରିବା ସହିତ ଆପଣ ମୋତେ ହ୍ୱାଟ୍ସଆପ୍ରେ ହାଇ ଲେଖି ପଠାନ୍ତୁ। ମୁଁ ଆପଣମାନଙ୍କର ଯାହା ଯେତେବେଳେ ଯେଉଁ ସମୟରେ ଅନଲାଇନ୍ ମାଧ୍ୟମରେ ଯାହା, ଯେହେତୁ ମୁଁ ଜନସେବା କେନ୍ଦ୍ରଟି କରିଛି, ଆପଣମାନଙ୍କର ଯାହା ଯେକୌଣସି କାମ ବାଟରେ ଯେକୌଣସି କାମ ମୁଁ ଆପଣଙ୍କର କରିଦେଇକିରି ଆପଣଙ୍କ ପଇସାକୁ ମୁଁ ଆପଣଙ୍କୁ ରିକଭରି କରିପାରିବି। ଆପଣ କିଛି ବି ମନ ଦୁଃଖ କରିବାର ନାହିଁ। ମୁଁ ଚାହୁଁଛି ଆଉ ମୁଁ ଚାହେଁ ଯେ ମୋ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ହୁଅନ୍ତୁ। ସମସ୍ତେ ଯୋଡ଼ି ହେଇକି ଯେଉଁ ଦୁଇ ପଇସା ଦେଉଛନ୍ତି, ସେ ଦୁଇ ପଇସାଟା ମୁଁ ଆପଣଙ୍କୁ ରିକଭରି କରିଦେଇପାରିବି। ଯେକୌଣସି କାମ ବାଟରେ ହେଉ, ପ୍ୟାନ୍ କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ କି ଆଧାର କାମ ହେଉ କି ଯେକୌଣସି କାମ ବାଟରେ ଅନଲାଇନ୍ ମାଧ୍ୟମରେ କୌଣସି କାମ ହେଉ, ମୋତେ ଆପଣ ପଠାଇବେ। ମୁଁ ଏଇଠୁ ବସି କରିଦେଲା ପରେ ଆପଣ ଯେଉଁ ପେମେଣ୍ଟଟି ମୋତେ ମୋ ଚ୍ୟାନେଲ୍ ମାଧ୍ୟମରୁ ଦେଇଛନ୍ତି, ଯେଉଁ ମେମ୍ବର ଫିସ୍ଟି ଦେଇଛନ୍ତି, ସେଇଟା ଆପଣ ପାଇଯାଇପାରିବେ। ସେ ବିଶ୍ୱାସ ମୋ ଉପରେ ରଖନ୍ତୁ ଓଡ଼ିଶାର ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କ ଉପରେ ହାତ ଯୋଡ଼ିକି ଏତିକି ନିବେଦନ କରୁଛି, ଆପଣମାନେ ସମସ୍ତେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚେଷ୍ଟା।
କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।